ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ଆଲୋଚନା କରିବା ଯାହା ଆପଣମାନେ ମୋ ପାଖକୁ ପ୍ରଶ୍ନ ପଚାରିଛନ୍ତି ଏବଂ କୁଣ୍ଡଳୀଟି ପ୍ରଦାନ କରିଛନ୍ତି। ମୁଁ କେତେ ଗୁଡ଼ିଏ କୁଣ୍ଡଳୀ ମଧ୍ୟ ଉପସ୍ଥାପନ କରିବି। ବିଶେଷ କରି ପ୍ରତ୍ୟେକ କୁଣ୍ଡଳୀରେ ସୌନ୍ଦର୍ଯ୍ୟ ବା ସ୍ୱାସ୍ଥ୍ୟ, ସାରେ ମୁଁ କିଭଳି ନିରୋଗୀ ରହିବି, ମୋ ଶରୀର ସଦା ପୀଡ଼ା ଲାଗି ରହୁଛି, ମାନେ ଶରୀର ସମ୍ବନ୍ଧୀୟ ପ୍ରଶ୍ନ ସବୁ ଅଛି। ମୁଁ ତା ମଧ୍ୟରୁ ଚାରି ପାଞ୍ଚଟି କୁଣ୍ଡଳୀ ଭିତରୁ ତିନି ଚାରିଟି କୁଣ୍ଡଳୀ ବାଛିଛି, ଭଲ କରି ଟିକେ ଆଲୋଚନା କରିବା। କ'ଣ ଆଲୋଚନା କରିବା? ତେବେ ଆଲୋଚନାର ମୁଖ୍ୟ ବିଚାର ଟପିକଟା କ'ଣ? ଜ୍ୟୋତିଷରେ ସୌନ୍ଦର୍ଯ୍ୟ ବା ଗ୍ଲାମର, ଯାହାକୁ ଆମେ କହୁଛେ। ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତାର ସୌନ୍ଦର୍ଯ୍ୟ ବା ଆକର୍ଷଣର ପ୍ରତୀକ ହେଉଛି କ'ଣ? ପ୍ରକୃତି। ପ୍ରାକ୍ଟିକାଲ ବୁଝିଗଲେ। ଏ ସଚରାଚର ଜଗତରେ ଯାହା ଆମେ ଦେଖୁଛେ ସବୁ ମାତୃଶକ୍ତି, ମାନେ ପ୍ରକୃତିଗତ। ପୁରୁଷକୁ ଆଚ୍ଛାଦିତ କରି ଆବରଣ ଯିଏ ଦେଇଛି ସିଏ ହେଲା ପ୍ରକୃତି ବା ମାତୃଶକ୍ତି। ଆମେ ଆଉ କ'ଣ କିଛି ଅଛି କି? ତେଣୁକରି କୁହାଯାଇଛି ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବୀ ଦେବ। ସେଇଭଳି ଆମେ କହୁଛେ ସୀତାରାମ, ରାଧେ କୃଷ୍ଣ, ଲକ୍ଷ୍ମୀ ନାରାୟଣ, ସବୁର ଆଦ୍ୟ ହେଉଛି ପ୍ରକୃତି ବା ନାରୀ ଶକ୍ତି। ଆଚ୍ଛା, ଏ ଯେଉଁ ସଚରାଚର ଜଗତରେ ଏ ଯେଉଁ ଆବରଣ ଦିଆଯାଇଛି, ପଞ୍ଚଭୂତର ଏକ ପୃଥ୍ୱୀତତ୍ତ୍ୱ ଉପରେ ଆଧାରିତ ଆବରଣ, ଚର୍ମ, ହାଡ଼, ମାଂସ, ଶରୀର, ଏସବୁ ପଞ୍ଚଭୂତର ଆଧାରିତ। ଇଏ କିଭଳି ସୁସ୍ଥ ରହିବ, ସୁନ୍ଦର ରହିବ, ସୁଢଳ ରହିବ, ସତେଜ ରହିବ, ସମସ୍ତେ ସେଥିପ୍ରତି ତତ୍ପରତା। ମୁଁ କେମିତି ସମସ୍ତଙ୍କୁ ତେଜିଆନ ଦେଖାଯିବି, ସୁନ୍ଦର ଦେଖାଯିବି, ସେଥିପାଇଁ ଆମର କସ୍ମେଟିକ୍ ଉପରେ ରିସର୍ଚ୍ଚ କରି ବୈଜ୍ଞାନିକମାନେ ବହୁତ ପ୍ରକାର କ୍ରିମ୍ ସିଏ ଅମକ ସମକ ବହୁତ ତିଆରି। ତା ସତ୍ତ୍ୱେ ମଧ୍ୟ କେତେ ଗୁଡ଼ିଏ କହନ୍ତି ଏଇଟା ଗଡ଼୍ ଗିଫ୍ଟ, ମାନେ ଈଶ୍ୱର ଦତ୍ତ। ସିଏ କ୍ରିମ୍ ଫେୟାର ଲଭଲି କ୍ରିମ୍ ଲଗେଇଲେ ଯେତିକି ଗୋରା ପଡ଼ିବ, ବିନା ଫେୟାର ଲଭଲି ସେ ଚକମକ ଦେଖାଯିବ। ଆପଣ କ୍ଷୀର ଇଏରେ ଗାଧେଇକି ସେଇ କଳା ପଡ଼େଇଥିବେ, ସିଏ କିନ୍ତୁ ଦେଖୁଥିବେ, ଏଇଟା ଅନୁଭବ କଥା, ମୁଁ ଖାଲି କହୁଛି ଯେ ମୋ କଥାରେ ବିଶ୍ୱାସ କିଛି ନାହିଁ। ସେଇ ବାସି ପଖାଳ ଆଳୁ ଟିକେ ଖାଇକି ମଧ୍ୟ ଦେହର ତେଜ ବଢ଼ୁଥିବ। କାରଣ କ'ଣ ନା ସେଇଟା ସ୍ୱୟଂ ଚାଳିତ ସିଆଡ଼ୁ ବ୍ରହ୍ମାଣ୍ଡ ମାଲିକର ଇଙ୍ଗିତରେ ଏଇ ବିଶ୍ୱ ମାନେ ବ୍ରହ୍ମାଣ୍ଡ ଭିତରେ ଏଇ ସୂକ୍ଷ୍ମ ପିଣ୍ଡରେ ଯେଉଁ ତିଆରି ହେଇଛି, ସିଏ ଯାହା ତେଜ ପ୍ରଦାନ ଦେଇଛି। କିନ୍ତୁ ତାକୁ ଜାଣିବା ପାଇଁ ଗଣିତ ମାଧ୍ୟମରେ ଯେଉଁ ସୂତ୍ର ରହିଛି, ଜ୍ୟୋତିଷର ଗ୍ଲାମର ବା ଜ୍ୟୋତିଷର ସୌନ୍ଦର୍ଯ୍ୟ କ'ଣ ଟପିକଟି, ଏଇ ଟପିକ୍ ଉପରେ ଆମେ ଆଲୋଚନା କରିବା। ଭାଗବତରେ କୁହାଯାଇଛି, ଶରୀର ଥିଲେ ସବୁ ପାଇ, ଚଳେ ଯେସନେ ଚନ୍ଦ୍ର ଚାଇ। ଶରୀରକୁ ରଖି ଧର୍ମ କରି ଏ ଭବ ସାଗରୁ ହେବ ପାରି। ଏ ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ, ସତ, ଶାନ୍ତି, ଦୟା, କ୍ଷମା, ଅଷ୍ଟାଙ୍ଗ ଫଳପ୍ରଦ ଆପଣଙ୍କୁ ପ୍ରାପ୍ତି ହେବ ବା ମୁଁ ଦେବି ବା ଆପଣ ମୋତେ ଦେବେ, ଏଇ ତ କଥା ନା। କ'ଣ ସେ ହେବ? ମୋର ଯଦି ଶରୀର ନଥିବ ମୋତେ ଭାରତ ରତ୍ନ ମିଳିବ, ଲାଭ କିଛି ମିଳିବ ନା ନା। ତେବେ ସମ୍ମାନ, ଉପଢୌକନ, ମାନପତ୍ର ଶରୀର ନେଇକି ପ୍ରାପ୍ତ ହୋଇଥାଏ, କାହିଁକିନା ପାତ୍ର ହେଉଛି ଶରୀର। ତେବେ ଆମେ ସମସ୍ତେ ଶରୀରକୁ କିଭଳି ସୁସ୍ଥ ରଖିବା ପାଇଁ କର ଯୋଗ ରହ ନିରୋଗ ଯୋଗ କରୁଛେ, ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ। ଏଇ ଗୀତା ମଧ୍ୟ ସେଇ କଥା କହୁଛି, ଭାଗବତ ସେଇ କଥା କହୁଛି। ଏହାର ଆଖରି ଗୀତା କୁହନ୍ତୁ, ଭାଗବତ କୁହନ୍ତୁ, ବାଇବେଲ କୁହନ୍ତୁ, ପୁରାଣ କୁହନ୍ତୁ, ଯେତେ ଯେତେ ଧର୍ମ ସମ୍ପ୍ରଦାୟ ସବୁର ମୂଳ କେନ୍ଦ୍ରବିନ୍ଦୁ ଶରୀର ସୁନ୍ଦର ରହିବ, ସୁଦୃଢ଼ ରହିବ, ସତେଜ ରହିବ, ସଂଯମତା ରହିବା, ଶୃଙ୍ଖଳିତ ରହିବା, ସଂସ୍କାରିତ ରହିବା, ମାର୍ଜିତ ରହିବା, ସମତା ରହିବା, ଏହାକୁ ଶାନ୍ତି କୁହନ୍ତି। ଏଇଥିରେ ପରମ ତୃପ୍ତି ବା ଆନନ୍ଦ। ଆଉ ଗୋଟେ ଏକ୍ସଟ୍ରା କେଉଁଠି ବିଭାଗ ଅଛି, ସେଠି ଆମକୁ ତୃପ୍ତି, କୈବଲ୍ୟ ପ୍ରାପ୍ତି, ଅମକ ସମକ, ସେ ସବୁ ମନ ଗଢ଼ା କଥା ଏ ମନକୁ ବୁଝିବା ପାଇଁ। ଯଦି ଏଇ ମଧ୍ୟରେ ଏଇଠି ବୈକୁଣ୍ଠ, ଏଇଠି କ'ଣ ପାପ ପୁଣ୍ୟ ସବୁ ଏଇଠି ବିଚାର କିଛି ହେବନି। ଯମଲୋକ ଏଇଠି, ଭୂଲୋକ ସୁଲୋକ। ଆପଣଙ୍କ ଭିତରେ ଯଦି ଆପଣ ସୁସ୍ଥ ରହିଲେ, ପରିବାର, ବାପା ମା, ଭାଇ ବନ୍ଧୁ କୁଟୁମ୍ବ ପରିବେଶଟି ବହୁତ ଯଦି ବୈକୁଣ୍ଠ ସମାନ ଅଟେ ସେ ଘର, ପରସ୍ପର ପ୍ରେମ ସ୍ନେହ ଲାଗିଥାଏ ଜୟ ନିରନ୍ତର। ସେଠି ଦେଖିବେ ଆନନ୍ଦ ଲାଗିବ। ଆପଣଙ୍କ ପରିବେଶକୁ ଆମେ ଯାଇ ପହଞ୍ଚିବୁ, କି ଆନନ୍ଦ ଲାଗୁଛି। କିନ୍ତୁ ଘର ମାର୍ବଲ ପଡ଼ିଥିବ, ଆନନ୍ଦ ଲାଗୁଥିବ। ବୁଝି ହେଉଛି କଥାଟି? ତେବେ ଏଇ ଟପିକ୍ ଆଲୋଚନା କଲେ ଆମେ ସେ ବିଭାଗ ଆଡ଼ିକି ପଳେଇବା, ଯେଉଁକି ଦିଗହରା ହେଇଯିବା, କମ୍ପାସ ପାଇବନି, ମାନେ ସେ ଆଧ୍ୟାତ୍ମିକ ପଳେଇବା। ଛାଡ଼, ଟପିକ୍ ହେଉଛି କ'ଣ ନା ଜ୍ୟୋତିଷରେ ସ୍ୱାସ୍ଥ୍ୟ। ଏ ଟପିକ୍ ଉପରେ ଆଲୋଚନା କରିବା। ତା ଭିତରେ ଯେଉଁ କୁଣ୍ଡଳୀ ନେଇଛି, ସଂଯୁକ୍ତା ସ୍ମୃତି ରେଖା, ଭଦ୍ରକ।
ଆପଣ 5 ନଭେମ୍ବର 1993 ମସିହା ଶୁକ୍ରବାର ଜନ୍ମ ହୋଇଥିଲେ, 7 ଘଟିକା 25 ମିନିଟ୍ ରାତ୍ର, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ବୃଷ ଲଗ୍ନ, ଷଷ୍ଠୀ ତିଥି ସଂଯୋଗରେ। ଆପଣଙ୍କର ପ୍ରଶ୍ନ ବହୁତ କିଛି ରହିଯାଇଛି। ସବୁ ପ୍ରଶ୍ନର ନିର୍ଯାସ, ସିଦ୍ଧାନ୍ତ, ସାରତ୍ୱ ବୋଲେ ସବୁ ପଏଣ୍ଟ ଦେଖିଲି ଯେ ଆପଣ ସବୁଥିରେ କହିଛନ୍ତି ଯେ ସାର୍, ମୁଁ ଯେତେ ଯାହା କରୁଛି ମୋ ଶରୀରଟି ମୋତେ ସାଥ ଦେଉନି, ମୋ ଭିତରେ ଯେଉଁ ଦକ୍ଷତା ଯୋଗ୍ୟତା ପାରଦ ଅଛି, ମୁଁ ଭାରି ଆଳସ୍ୟ ହେଇଯାଉଛି, ମୁଁ ବହୁତ ମାନେ ଏମିତି କହିଛନ୍ତି, ସାର୍, ମୁଁ ଯାହା କାମ କରୁଛି ମୋର ଶରୀର ଗୋଟେ କ'ଣ ଅଙ୍ଗ ବିକୃତି ହେଉଥିବ, ନହେଲେ କ'ଣ ହେଇଥିବ। କଥାଟି ଶରୀର ଉପରେ ଆଇଛି। ତେବେ ଆପଣଙ୍କ ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ବୃଷ ଲଗ୍ନ, ପୁରା କ୍ଲିୟର ବୁଝିଯିବା। କେଉଁ ବ୍ୟକ୍ତିମାନେ ସୁନ୍ଦର ସୁଢଳ ଡଉଲ ଡାଉଲ ଚେହେରା ହେଇଥିବ? ନଅଟି ଗ୍ରହ, 12ଟି ରାଶି, 27ଟି ନକ୍ଷତ୍ର ତ ଆମେ ବୁଝିଗଲେ। 12ଟି ବିଭାଗ, 12ଟି ରାଶି ଅଛି। ମେଷ, ବିଛା ରାଶି ପୁରା କ୍ଲିୟର ବୁଝିଯାଆନ୍ତୁ। ଯେଉଁ ଗୃହାଧିପତି ଗୃହରେ ଥିବେ, ସେ ଘରଟି ସୁନ୍ଦର ସୁନ୍ଦର। ଆପଣ ଆପଣଙ୍କ ଘରେ ଅଛନ୍ତି, ତେଣୁ ଆପଣଙ୍କର ଦକ୍ଷତା ଯୋଗ୍ୟତା ପାସ୍ ସେ ଚାଳ ଘରଟି ହେଉ ବା ଆଜବେଷ୍ଟ ଘର ହେଉ, ଛାତ ହେଉ, ସେଟା ପରିଷ୍କାର ରଖିଛନ୍ତି। ପୁରା କ୍ଲିୟର ବୁଝିଗଲେ। ତେଣୁକରି ସେଇଆକୁ ଜ୍ୟୋତିଷ ଶାସ୍ତ୍ରରେ ଆମେ ଟିକେ ପ୍ରଯୁଜ୍ୟ କରିବା, ଟିକେ ବିଚାର କରିବା। ଦେଶାଚାର କୁଳାଚାର ଶାସ୍ତ୍ର ଭିତରେ ଦେଶ କୂଳକୁ ନେଇ ଶାସ୍ତ୍ର ବିଚାର କଲେ ବୁଝିବାକୁ ସୁଖ ମାନେ ସୁଗମ୍ୟ ହେଇଯିବ ସୂକ୍ଷ୍ମରେ। ଯଦି ଯେଉଁ ଗୃହରେ ଲଗ୍ନ ହେଲା ଶରୀର, ପୁରା କ୍ଲିୟର ବୁଝନ୍ତୁ, ଚନ୍ଦ୍ର ହେଲା ମନ, ବୁଝିଗଲେ? ଆଉ ସେଠିକି ଯିବାନି, ସେଠି ଗଲେ ଆଉ ଏଠି ଆସିପାରିବାନି। ଯଦି ଆପଣଙ୍କର ଲଗ୍ନ ଏକ ଯେଉଁ ଘରେ ଲେଖାଯାଇଥାଏ ବା ଲ ଲେଖାଯାଇଥାଏ, ସେଇ ଗୃହରେ ଯଦି ସେଇ ଗୃହାଧିପତି ନିଜେ ଅଛନ୍ତି, ତେବେ ଶରୀରଟି ସେଇ ଗ୍ରହଜନିତ ଶରୀରଟି ହେଇଥିବ ଆଉ ସୁନ୍ଦର ସୁଢଳ ହେଇଥିବ। କିଭଳି? ଧର ରବିଙ୍କ ଗ୍ରହ ଶରୀର ଅଛି, ଆପଣଙ୍କର ସିଂହ ଲଗ୍ନ, ତେବେ ତେଜବନ୍ତ ଶରୀର ରହିବ। ଚନ୍ଦ୍ର ଲଗ୍ନ, ଗୌରବର୍ଣ୍ଣ ହେବେ, ଥଣ୍ଡା ଯେମିତି ପୀଡ଼ା ଲାଗି ରହିବ। ରବିଙ୍କର ହେଲେ ପିତ୍ତବର୍ଣ୍ଣ, କ୍ରୋଧୀ ରହିବେ। ମଙ୍ଗଳ ହେଲେ ଲାଲ ସ୍ୱଭାବ, କ୍ଷତ୍ରିୟ ସ୍ୱଭାବ, ଉଚ୍ଚତା ସମ୍ପନ୍ନ ଆଉ ଗର୍ଜେସ ଚେହେରା ରହିବ। ବୁଧ ରହିଲେ ନମ୍ର, ଭଦ୍ର, ସରଳ, କୋମଳ ଦିଏ, ପରୋପକାରୀ, ପିଲାଏ ରହିବ, ଡଉଲଡାଉଲ ଚେହେରା ରହିବ। ବୃହସ୍ପତି ଲଗ୍ନାଧିପତି ହେଲେ ତେଜବନ୍ତ, ଗୌରବନ୍ତ ଏବଂ ମାନ୍ୟ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ, ବିଦ୍ୟାଭୂଷଣ, ତେଜବନ୍ତ ରହିବ। ଯଦି ଶନି ରହିଲେ ଲଗ୍ନାଧିପତି, ଆପଣ ଯେତେ ଯାହା କଳା ରହିବେ, ଶ୍ୟାମଳ ବର୍ଣ୍ଣ ରହିବେ, ତାରି ଭିତରେ ବଙ୍କେଲା ଭଳିଆ, ଝୁକିଲା ଭଳିଆ ଚାଲୁଥିବେ, ତାକୁ ଦେଖି ସୌନ୍ଦର୍ଯ୍ୟ ରହିବ, ବୟସ ଅଧିକ ଭଳିଆ ଦେଖାଦେଉଥିବେ। ବେଳେବେଳେ ତ ବୟସ କମ୍ ବ୍ୟକ୍ତି ବୟସ ଅଧିକ ଦେଖାଯାଆନ୍ତି, ବେଳେବେଳେ ବୟସ ଅଧିକ ବ୍ୟକ୍ତି କମ୍ ଭଳି ଦେଖାଯାଆନ୍ତି। ୟା ଗୂଢ଼ ରହସ୍ୟଟି, ଗୁପ୍ତ ରହସ୍ୟ ହେଉଛି କ'ଣ? ଶୁକ୍ର ଯଦି ଲଗ୍ନାଧିପତି ବା ଲଗ୍ନସ୍ଥ ହେଲେ ସେଠି କାମ ଉଦ୍ଦୀପନା କାରକ, ସୌନ୍ଦର୍ଯ୍ୟ କାରକ, ତ ଆପଣ ବୁଢ଼ା ହେବା ଯାଏଁ ତେଜବନ୍ତ ରହିବେ, ସେ ପୁରୁଷ କୁଣ୍ଡଳୀ ହେଉ ବା ନାରୀ କୁଣ୍ଡଳୀ ହେଉ। ଯଦି ଶନି ରହିଲେ, କାରଣ ଏଇଠି 12ଟି ରାଶି, 12ଟି ଘର ମଧ୍ୟରେ 7ଟି ଗ୍ରହ ରହୁଛି ପ୍ରଭାବ। ମେଷ, ବିଛା ମଙ୍ଗଳ, ବୃଷ, ତୁଳା ହେଲା ଶୁକ୍ର, ମିଥୁନ, କନ୍ୟା ହେଲା ବୁଧ, କର୍କଟ ହେଲା ଚନ୍ଦ୍ର, ସିଂହ ହେଲା ରବି, ଧନୁ, ମୀନ ବୃହସ୍ପତି ଏବଂ ମକର, କୁମ୍ଭ ହେଲା ଶନି। ପାଠଟି ଏତିକି। ରାହୁ କେତୁ ଛାୟାଗ୍ରହ ଯେଉଁ ଗୃହରେ ରହନ୍ତି, ଅମୃତ ପାନ କରିଥିବା ହେତୁ ସେ ଅମରତ୍ୱ ତାଙ୍କୁ ଗ୍ରହମଣ୍ଡଳରେ ପ୍ରବେଶ କରାଯାଇଛି। ତାଙ୍କର ନକ୍ଷତ୍ରାଧିପତି ବଳବାନ, ମିତ୍ର ଗୃହରେ ରହନ୍ତି। ବହୁତ ଜ୍ୟୋତିର୍ବିଦ ବିଦ୍ୱାନମାନଙ୍କ ମତ ଅନୁସାରେ ରାହୁ ଶନି ଭଳି, କେତୁ ମଙ୍ଗଳ ଭଳି ଫଳ ଦିଅନ୍ତି। ସେ ବିଚାରଟି ଏଇଠି ଅଛି। ଆଚ୍ଛା, ଆପଣଙ୍କର ପ୍ରଶ୍ନ, ସାର୍, ମୋ ଶରୀରଟି ସାଥ ଦେଉନି। ବୃଷ ଲଗ୍ନ, ଲଗ୍ନରେ କେତୁ, ସପ୍ତମରେ ରହିଲେ ରାହୁ, ମଙ୍ଗଳ ସପ୍ତମ ଲଗ୍ନକୁ ଦୃଷ୍ଟି ଦେଲେ। ପ୍ରଥମେ ଲଗ୍ନାଧିପତି ଷଷ୍ଠ ସ୍ଥାନରେ ରହିଗଲେ ସ୍ୱଗୃହ, ତା ତ ଶରୀରଟି ଗୌରବର୍ଣ୍ଣ ସୁନ୍ଦର, କିନ୍ତୁ ବାରମ୍ବାର ଅସ୍ତ୍ରୋପଚାର କ୍ଷତ ସ୍ଥାନ ଦେଖନ୍ତୁ। ପୁରା କ୍ଲିୟର ବୁଝିଯାଆନ୍ତୁ। କେଉଁ ବ୍ୟକ୍ତି ନ ଖାଇ ନ ମାନେ ଆପଣ ଖାଉଛନ୍ତି, ମୁଁ ଖାଉଛି, ସମସ୍ତେ ଖାଉଛନ୍ତି, କିନ୍ତୁ ବିନା ଚେଷ୍ଟାରେ, ବିନା ପ୍ରଯତ୍ନରେ ଶରୀରର ତେଜ ବିକଶିତ ହୋଇଥାଏ। ଆପଣ ଚେଷ୍ଟା କରିପାରିବେ। ବେଳେ ଦେଖିନାହାନ୍ତି ସୋମଟ ଆପଣ ବ୍ୟାୟାମ ଫ୍ୟାୟାମ, ଜିମ୍ ଫିମ୍ କରିଥିବେ, କିନ୍ତୁ ଗୋଟେ ଗୋଟେ ବ୍ୟକ୍ତି ଅଛନ୍ତି, ତାଙ୍କର ସୁନ୍ଦର ସୁଡଳ ଆକର୍ଷଣୀୟ ଶରୀର ଥିବ। କିଭଳି ନା ଯେଉଁ ସ୍ଥାନରେ ଲଗ୍ନାଧିପତି ନିଜେ ଲଗ୍ନସ୍ଥ ହୋଇଥାନ୍ତି, ସେହି ସ୍ଥାନରେ ଶରୀରଟି ସୁନ୍ଦର ସୁଢଳ ସହିତ ସତେଜ ରହିଥାଏ ଆଉ ଦୀର୍ଘାୟୁ। ଆଉ ବିଭାଗ ଅଲଗା ଆଲୋଚନା, ଶରୀର ସମ୍ବନ୍ଧୀୟ ତାଙ୍କର ସୁନ୍ଦର ଥାଏ। ବୁଝାଉଛି କଥାଟି? ଯଦି ଲଗ୍ନାଧିପତି ଲଗ୍ନକୁ ଦୃଷ୍ଟି ଥାନ୍ତି, ତେବେ ଆପଣ ଶରୀର ଦୁର୍ବଲା ପତଳା ସହିତ ଚର୍ମଟି ଗ୍ଲେଜ ରହିବ। ଯଦି ଲଗ୍ନାଧିପତି ଲଗ୍ନସ୍ଥ, ତାହେଲେ ଆପଣ ଭିତର ମଜବୁତ ରହିବ। ଲଗ୍ନାଧିପତି ଲଗ୍ନକୁ ଦୃଷ୍ଟି, ମୁଁ ମୋ ଘରେ ରହିବା, ମୁଁ ଅଲଗା ଘରେ ରହିକି ମୋ ଘରକୁ ଦୃଷ୍ଟି ଦେବା, ପାର୍ଥ ବୁଝିପାରିଲେ? ତାର ତ ଦୁଆର ବନ୍ଧଟାକୁ ମୁଁ ନଜର କଲି ବା ପରିବେଶ ଖାଲି ମୁଖମଣ୍ଡଳ ଦେଖିଲି, ତା ଅର୍ଥ ମୁଖମଣ୍ଡଳ ବା ଶରୀର ଆଭରଣ ସୌନ୍ଦର୍ଯ୍ୟ ରହିବ, ଭିତରଟି ଦୁର୍ବଳ ରହିବ। ଲଗ୍ନାଧିପତି ଲଗ୍ନ ତ ତାର ଭିତର ସବଳ, ବାହାର ମଧ୍ୟ ଚକଚିକନ ରହିବ। ପୁରା କ୍ଲିୟର ବୁଝିଲେ? ଯଦି ଇଏ ହେଉଛି ସର୍ଟ ଫର୍ମ, ତେଣୁକରି ଆପଣଙ୍କର ଲଗ୍ନରେ କେତୁ ରହିଲେ, ତେଣୁ ବାରମ୍ବାର ଅସ୍ତ୍ରୋପଚାର ଦେଖାଉଥିବ, ଏଇଟା ସ୍ୱାଭାବିକ କଥା। ଯେଉଁ ଲଗ୍ନକୁ ପ୍ରତ୍ୟେକ ଗ୍ରହର ଦୃଷ୍ଟି ରହିଛି, ପୁରା କ୍ଲିୟର ବୁଝିଯାଆନ୍ତୁ, ପୁରା କ୍ଲିୟର ବୁଝିଲେ। ଯଦି ଆପଣଙ୍କ ଲଗ୍ନକୁ ବା ଲଗ୍ନାଧିପତିଙ୍କୁ ଶୁଭଗ୍ରହ ରୂପେ ବିବେଚିତ ହେଇଥିବା ବୃହସ୍ପତିଙ୍କ ଯଦି ଦୃଷ୍ଟି ଥାଏ, ଶରୀର ସୁନ୍ଦର ସୁଢଳ ହେବା ସହିତ ସତେଜ ରହିବ। ଯଦି ଶୁକ୍ରଙ୍କର ଦୃଷ୍ଟି ଅଛି ଲଗ୍ନକୁ ବା ଲଗ୍ନାଧିପତିକୁ, ଆପଣ ବହୁତ ସୌନ୍ଦର୍ଯ୍ୟ ଦେଖାଦେବେ, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ। ସ୍ୱଭାବ ଏ ଟପିକ୍ ଉପରେ ଟିକେ ଆଲୋଚନା କରିବା, ବହୁତ ଏମିତି ଆଲୋଚନା କଲେ ବହୁତ ହେଇଯିବ। ଦେଖିବେ ଯେତେ ବୃଷ ରାଶି, ବୃଷ ଲଗ୍ନ, ତୁଳା ରାଶି, ତୁଳା ଲଗ୍ନ, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଯଦି ଲଗ୍ନରେ ଶୁକ୍ର ରହିଗଲେ କିମ୍ବା ଶୁକ୍ର ସପ୍ତମରେ ରହି ଲଗ୍ନକୁ ଦୃଷ୍ଟି ଦେଲେ, ଦେଖିବେ ତାଙ୍କ ଶରୀର ଏତେ ସୁନ୍ଦର ସୁଦୃଢ଼ ଆଉ ଆକର୍ଷଣୀୟ ଶରୀର ପାଇବେ। ବୁଝିହେଉଛି କଥାଟି? କାରଣ ଶୁକ୍ରଙ୍କ ଭଳି ସୌନ୍ଦର୍ଯ୍ୟକାରକ ଗ୍ରହ କେହି ହେଇପାରିବେନି। ପୁରା କ୍ଲିୟର ବୁଝିଯାଆନ୍ତୁ। ଆଉ ଯେଉଁ ଗ୍ରହ ରହିଲା ତାପରେ ସୌନ୍ଦର୍ଯ୍ୟ ପରେ ଆଉ ଦ୍ୱିତୀୟ ଭାବ ଶୁଭ ବୃହସ୍ପତିକି ନିଆଯିବ। ବୃହସ୍ପତି ଯଦି ଧନୁ ଲଗ୍ନ ବା ମୀନ ଲଗ୍ନ ବା ଧନୁ ମୀନ ଲଗ୍ନରେ ବୃହସ୍ପତି କିମ୍ବା ବୃହସ୍ପତି ଲଗ୍ନକୁ ଦୃଷ୍ଟି, କାରଣ ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି, ବୃହସ୍ପତିଙ୍କ ତିନିଟି ବଳବାନ ଦୃଷ୍ଟି, ଗୋଟେ ପଞ୍ଚମ, ନବମ, ଆଉ ଗୋଟେ ସପ୍ତମ। ପୁରା କ୍ଲିୟର ବୁଝିଗଲେ? ଯଦି ବୃହସ୍ପତି ଲଗ୍ନକୁ ଦୃଷ୍ଟି ଦେଉଛନ୍ତି, ତେବେ ଆପଣ ଗୌରବର୍ଣ୍ଣ ହେବେ, ତେଜବନ୍ତ ହେବେ, ନମ୍ର, ଭଦ୍ର, ସରଳ, କୋମଳ ହେବେ, କିନ୍ତୁ ଶୁକ୍ରଙ୍କଠୁ କମିବେ। ଶୁକ୍ର ଯେଉଁ ଆଭୂଷଣ ପ୍ରିୟ, ଚାକଚକ୍ୟମର ପ୍ରିୟ, ସୌନ୍ଦର୍ଯ୍ୟ ପ୍ରତୀକ, ଯୁଆଡ଼େ ଯିବେ ଟିକେ ବଢ଼ିଆ ଡ୍ରେସଟେ ପିନ୍ଧିବେ, ଚିକଚକ, ଟିକେ ପରଫ୍ୟୁମ୍ ମାରିବେ, ଟିକେ ସାଣ୍ଟ ମାରିବେ। ବୃହସ୍ପତି ସେତେ କ'ଣ ଯଥା ଯାହା ମୋ ପାଖରେ ଅଛି ସେଇ ଯଥା ପାଉଡର ଟିକେ ମାରିବାକୁ ଇଚ୍ଛା ହେବ। ପୁରା କ୍ଲିୟର ବୁଝିଲେ? ଯଦି ଇଏ ହେଲା, ମୁଁ ଟପିକ୍ ସେଠୁ ସବୁ ଆଣୁଛି ପଛେ। ପ୍ରଥମେ ସେ ଏକ ନମ୍ବର ଏବେ ଶୁକ୍ର, ତାପରେ ବୃହସ୍ପତି, ତାପରେ ସେ ବୁଧ। ଧରାଯାଉ ଏଇ ଟପିକ୍ ଉପରେ ଆଲୋଚନା ସହିତ ଆପଣଙ୍କୁ କିଛି କିଛି ଶିକ୍ଷଣ ମିଳିପାରିବ। ବୁଧ ଧରାଯାଉ ମିଥୁନ ଆଉ କନ୍ୟା ଲଗ୍ନ ହୋଇଛନ୍ତି, ଲଗ୍ନରେ ଲଗ୍ନାଧିପତି ବୁଧ ଅଛନ୍ତି କିମ୍ବା ଲଗ୍ନକୁ ଦୃଷ୍ଟି ଦେଉଛନ୍ତି, ସେ ସ୍ଥାନରେ ଶ୍ୟାମଳ ବର୍ଣ୍ଣ ଦେବେ ଆଉ ସୁନ୍ଦର ଶରୀର ପୁରୀ, ମାନେ ଯେମିତି ଡଉଲ ଡାଲ କହନ୍ତିନି, ହୃଷ୍ଟପୃଷ୍ଟ, ସେଇ ଶବ୍ଦଟା ସେଠି ଲାଗିବ। କେଉଁଠି? କାହିଁକିନା ଲଗ୍ନରେ ବୁଧ, ଆରୋଗ୍ୟ ଶରୀର। ଆପଣ ଦିନକୁ ଚାରି ବେଳା ଖାଆନ୍ତୁ, ଶୁକ୍ର ରହିଲେ ପତଳା ଶରୀର ରହିବ ଆଉ ଆକର୍ଷଣ ରହିବ। ବୃହସ୍ପତି ରହିଲେ ପତଳା ହେବନି କିମ୍ବା ମୋଟା ହେବନି, ମାନେ ସମତା ରହିବ। କିନ୍ତୁ ବୁଧ ହେଲେ ପୃଥଳାକାର ଶରୀର ହେଇଯିବ, ସବୁ ଜିନିଷ ପୁରି ପାରିକି ରହିବ, ମାନେ ପୃଥଳାକାର ଆପଣ ଦେଖିବେ। ବୁଝିହେଉଛି କଥା କି? ବୁଧ ହେଲା ଡଉଲ ଡାଲ ଥିଲା, ପିଲାବେଳେ ଆମେ ମୁଖମଣ୍ଡଳ ଚାହିଁଦେଲେ ଗୋଟେ ପିଲାବେଳେ ରହିବ। ଶୁକ୍ରଙ୍କର ଆକର୍ଷଣୀୟ ରହିବ, ଆଖିର ମାଦକତା ରହିବ। ବୃହସ୍ପତିଙ୍କର ବାଣୀରେ ତାଜୁଲ୍ୟ ରହିବ, ଦେଖୁଥିବେ ନମ୍ର ମୁଖମଣ୍ଡଳ ଭାରି ମାନେ ଭାରି ଦେଖାଯିବ। କିନ୍ତୁ ବୁଧଙ୍କର ଆଉ ମୁଖମଣ୍ଡଳ ପିଲାଳିଆ, ସେ ବୟସ ଯେତେ ଅଧିକା ହେଉଛି ପିଲାଳିଆ କହିବା ଶୁଣି ପିଲାଳିଆ ସ୍ୱଭାବ, ବ୍ୟବହାର ଆଚାର ପିଲା ରହିବ, ଶରୀର ଜମା ଝଡ଼ିବନି, ଓଟ ବଢ଼ି ବଢ଼ିଯିବ। ପୁରା କ୍ଲିୟର ବୁଝିଗଲେ? ଆଗ ଶୁକ୍ର, ଦ୍ୱିତୀୟ ବୃହସ୍ପତି, ତାପରେ ବୁଧ। ବୁଧ ପରେ ଆସିବେ କିଏ? ସେ ସେଇ ସୁନ୍ଦର ସୌନ୍ଦର୍ଯ୍ୟ ପ୍ରତୀକ। ଯଦି କର୍କଟ ଲଗ୍ନ ଅଛି ଚନ୍ଦ୍ର, ସିଏ ବି ସୌନ୍ଦର୍ଯ୍ୟ ରହିବ, ଥଣ୍ଡା ଜନିତ ପୀଡ଼ା ଲାଗି ରହିବ। ଶୁକ୍ର ଆଉ ଚନ୍ଦ୍ରର ସାମଞ୍ଜସ୍ୟ ରହିବ। ଶୁକ୍ର ଯେଭଳି, ଚନ୍ଦ୍ର ମଧ୍ୟ ସେଇଭଳି ସୌନ୍ଦର୍ଯ୍ୟ, ଭ୍ରମଣ ପ୍ରିୟ। ଇଏ ମାସକ ଭିତରେ 27ଟି ନକ୍ଷତ୍ର ଭ୍ରମଣ କରନ୍ତି। ତେଣୁ ଇଏ ମଧ୍ୟ ଗୌରବର୍ଣ୍ଣ, ତେଜବନ୍ତ, ଉଚ୍ଚ ସମ୍ପନ୍ନ ହେବେ। ଥଣ୍ଡା ଜନିତ ପୀଡ଼ା ଲାଗି ରହିବ, କିନ୍ତୁ ଭ୍ରମଣ ସ୍ୱଭାବରେ ଏ ଯୁଆଡ଼େ ଯେମିତି ଚାକଚକରେ ଯିବେ କି ଚନ୍ଦ୍ର। ଚନ୍ଦ୍ର ପରକୁ ଆସିବ ରବି, ସେଇ ଗୌରବର୍ଣ୍ଣ, ସୁନ୍ଦର ସ୍ୱାସ୍ଥ୍ୟ, କ୍ଷୀଣକୋପୀ ଆଉ ପତଳା ଶରୀର ରହିବ। ପୁରା ବୁଝିଲେ? ଆସିଗଲା ଶୁକ୍ର, ବୃହସ୍ପତି, ବୁଧ, ଚନ୍ଦ୍ର, ରବି। ତାପରେ ସେ ମଙ୍ଗଳ। ମଙ୍ଗଳଙ୍କର ଶରୀର ତ ଆକର୍ଷଣ ହେବନି, କିନ୍ତୁ କହନ୍ତିନି ବାଡ଼େଲା ଚେହେରାଟେ, ତା ତ ତାଙ୍କର ଶରୀରଟି ରହିବ କ'ଣ? ସାଧାରଣତଃ ଜଣେ ଲୋକ ଖାଦ୍ୟ ଖାଇଲା, ସେ ଖାଲି ବଢ଼ିଲା, ପେଟ ଫେଟ ସବୁ ବଢ଼ି ଚାଲିଲା। ଜଣେ ଜିମ୍ କରିବ, ତା ଶରୀର ଅଲଗା। କିନ୍ତୁ ମଙ୍ଗଳ କ୍ଷତ୍ରିୟ ସ୍ୱଭାବ, ସେନାପତି। ତ ତାଙ୍କ ଯଦି ମେଷ କିମ୍ବା ବିଛା ରାଶି କିମ୍ବା ଲଗ୍ନ ଅଛି, ଲଗ୍ନରେ ମଙ୍ଗଳ ଅଛନ୍ତି କିମ୍ବା ମଙ୍ଗଳଙ୍କ ଚତୁର୍ଥ ଅଷ୍ଟମ ଦୃଷ୍ଟି ଲଗ୍ନକୁ ଅଛି, ତେବେ ସେ ଶରୀର କ୍ଷତ୍ରିୟ ସ୍ୱଭାବ, ସେଥିରେ କମନୀୟତା ଆସିବନି। ବୁଝିପାରିଲେ? ସତୀ କର୍ମବାଦୀ, ଭାରି ସାହସୀ, ଭାରି ଉଗ୍ର, ଆଉ ମୁଖମଣ୍ଡଳ ତେଜବନ୍ତ, କୋମଳ କୋମଳ ଆସିବନି। ବୁଝିହେଉଛି କଥା? ସେ ସତ ଚେଷ୍ଟା କରିବେ କୋମଳତା ପାଇଁ, କିନ୍ତୁ ଶରୀର ସୁନ୍ଦର ରହିବ, ସୁଢଳ ରହିବ। ସେଇଟା ମଙ୍ଗଳଙ୍କ ସ୍ୱଭାବ। ଆଚ୍ଛା, ଶୁକ୍ର, ବୃହସ୍ପତି, ବୃହସ୍ପତି ବୁଧ, ବୁଧ ଚନ୍ଦ୍ର, ରବି, ମଙ୍ଗଳ ଗଲେ। ଆଉ ରହିଲେ କିଏ ସେ? ହଁ, ଶନି। ଯଦି ମକର କୁମ୍ଭ ଲଗ୍ନ, ସେଇ ଘରେ ଶନି ଅଛନ୍ତି ବା ଶନି ଦୃଷ୍ଟି ସପ୍ତମ ଅଛି ବା ତୃତୀୟ ଦୃଷ୍ଟି ଅଛି, ତାହେଲେ କ'ଣ ହେବ?
ବର୍ଣ୍ଣଟି ନିରସ ରହିବ, ଗୌର ବର୍ଣ୍ଣ ହେବନି, ବେଳେବେଳେ କଳା ବି ହେବନି, କିନ୍ତୁ କଳାର ତାର ପ୍ରତୀକ ହେଉଛି କଳା। କିନ୍ତୁ ଶରୀରଟି କ'ଣ ହେବ? ସତିକି ବକ୍ର ଦୃଷ୍ଟି, ମାନେ ବକ୍ର ଚାଲୁଛନ୍ତି ବା କମ୍ ବୟସ ହେଇଥିବେ, ବେଳେବେଳେ ଦେଖିବେ ଅଧିକ ବୟସ ଝଲକ ଆସୁଥିବ। କଥା କହିବେ ସେତିକି ସବୁର ନିର୍ଯାସ ସିଦ୍ଧାନ୍ତ, ସେତିକି 90 ବର୍ଷ ବୁଢ଼ା ଯେମିତି ସବୁ ଜାଣିଛନ୍ତି ସେମିତି କଥା କହିବେ, ସତ୍ୟ ସେତିକି ନିର୍ଯାସ, ଏଇ ହେଉଛି ଲକ୍ଷଣ। ତାପରେ ଆଉ ଦୁଇଟି ତ ଯେଉଁ ଗ୍ରହ ତାଙ୍କର ତ ଘର ନାହିଁ, ସେ ଯେଉଁ ଯେଉଁ ଗୃହରେ ରହିଛି, ଯଦି ଗୃହରେ ରାହୁ ରହିଗଲେ ତାହେଲେ ଜାଣିବେ ଆପଣ ସବୁ ସୁନ୍ଦର। ଲଗ୍ନରେ ଲଗ୍ନାଧିପତି ସ୍ଥାୟୀ ରାହୁଙ୍କ ଦୃଷ୍ଟି ରହିଲା ବା ରାହୁ ଅବସ୍ଥାନ କରିଗଲେ ଆପଣ ଶରୀର ସୁନ୍ଦର ହେବା ତ କିନ୍ତୁ ଭ୍ରମିତ ବୁଦ୍ଧି ହେଇଯିବେ। ଶୁକ୍ର ସହିତ ରାହୁ ରହିଯାଇଛନ୍ତି ଲଗ୍ନରେ, ଶରୀର ସୁନ୍ଦର ଅଛି, ଆପଣ ସେଇ ଶରୀର ସୁନ୍ଦର ନେଇ ମାନେ କୁଚକ୍ରାନ୍ତ ହେଇଯିବେ, ବହୁତ କାମୁକରେ ବଦ ଅଭ୍ୟାସ ହେଇଯିବେ, କୁମାରୀ ହେଇଯିବେ। ପୁରା କ୍ଲିୟର ବୁଝନ୍ତୁ। ସେଇ ଶୁକ୍ର ଅଛନ୍ତି, ସେଥିରେ କେତୁ ସଂଯୋଗ ହେଇଗଲେ, ପୁରା କ୍ଲିୟର ବୁଝିପାରୁଛନ୍ତି ତ? ମୁଁ ଚେଷ୍ଟା କରୁଛି ମୋର ସୀମିତ ଜ୍ଞାନ ଭିତରେ ମାନେ ବୁଝିବା ପାଇଁ, ଟପିକ୍ ବୁଝି ଆସୁଛି। କେତୁ ରହିଗଲେ ସେଠି ସେଇ କାମ ଉଦ୍ଦୀପନା କ୍ରିୟାରେ ଏତେ ବିନିଯୋଗ ହେଇଯିବ, ଲାଷ୍ଟକୁ ସେ କାମ ଶକ୍ତି ନେଇ ଆପଣ ରୋଗିଣା ହେଇଯିବେ, ଅର୍ଶ ମଳକଣ୍ଠ ଭଗଦର ମେହ ପ୍ରେମ ଜ୍ଞାନରେ ଏଣିକି ଗତି କରିବେ। ତେଣୁ ରାହୁ କେତୁଙ୍କର ତ ଘର ନାହିଁ, ସେ ଯେଉଁ ଗୃହରେ ରହନ୍ତି, ଯେଉଁ ଗୃହସ୍ଥ ରହନ୍ତି, ସେଇ ବିଭାଗଟାକୁ ସେ ଭ୍ରମିତ କରିଥାନ୍ତି। ବୁଝିହେଉଛି କଥାଟି? ତେବେ ଏଇଭଳି ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଥିଲେ ସ୍ମୃତିରେଖାଙ୍କର। ଆଚ୍ଛା, ଆଉ ଗୋଟେ କୁଣ୍ଡଳୀ ଆଲୋଚନା କରିବା। ଏମିତି ଆଲୋଚନା କରୁ ଗୋଟେ ଟପିକ୍ ବହୁତ ଡେରି ହେଇଯାଉଛି, କ'ଣ କରିବା? ଟୁବୁଲା ଆଚାର୍ଯ୍ୟ ଆପଣ ଦେଇଛନ୍ତି 11, ହଁ, ଟୁବୁଲା ଆଚାର୍ଯ୍ୟ କେନ୍ଦୁଝର ଦେଇଛନ୍ତି, କିନ୍ତୁ ଜନ୍ମସ୍ଥାନ ଆପଣ ଦେଇଛନ୍ତି ବାଲେଶ୍ୱର, ବାସସ୍ଥାପନ କରୁଛନ୍ତି କେନ୍ଦୁଝର। ଆଚ୍ଛା, 11 ଜୁଲାଇ 1977 ମସିହା ସୋମବାର 11:26 AM। ଆପଣଙ୍କର କୃତିକା ନକ୍ଷତ୍ର, ମେଷ ରାଶି, କନ୍ୟା ଲଗ୍ନ, ଏକାଦଶୀ ତିଥି। ଆପଣଙ୍କର ସେଇ ସମସ୍ୟା, ସେଟା ଶରୀର ଜମା ସୁସ୍ଥ ରହୁନି। ବଢ଼ିଆ କଥା, କେମିତି ରହିବ ଦେଖନ୍ତୁ। ଆପଣଙ୍କର କନ୍ୟା ଲଗ୍ନ, ଲଗ୍ନରେ ରାହୁ ରହିଲେ, ସପ୍ତମରେ କେତୁ ରହିଲେ। କନ୍ୟା ଲଗ୍ନ ଅଧିପତି ବୁଧ, ବୁଧ ରହିଲେ ଏକାଦଶ ସ୍ଥାନରେ, ଲଗ୍ନକୁ ଦୃଷ୍ଟି ରହୁଛି କି? ପୁରା କ୍ଲିୟର ବୁଝିଯାଆନ୍ତୁ, ଲଗ୍ନକୁ ଶୁଭଙ୍କ ଦୃଷ୍ଟି ଅଛି ନା ନାହିଁ? ତେଣୁକରି ଆପଣଙ୍କର ବୁଦ୍ଧି ଭ୍ରମିତ ହେଇଯାଉଥିବ, ଯାହା କରିଛନ୍ତି ବା କରୁଛନ୍ତି ବା ଆଗକୁ କରିବେ ସବୁ ଭ୍ରମିତ, ଆଉ ଶରୀର ନେଇ ପୀଡ଼ାଟି ଲାଗି ରହିବ। ଏକଥା ମୁଁ କହୁନାହିଁ, ଶାସ୍ତ୍ର ମଧ୍ୟ ଲୀଳାବତୀ ପୁରା ସିଦ୍ଧାନ୍ତରେ କହିଛନ୍ତି। କନ୍ୟା କହୁଛନ୍ତି କେଉଁ ଲଗ୍ନ ଦେଖ, ଲଗ୍ନର ସପ୍ତମ ଘରେ କେଉଁ ଗ୍ରହ ଲେଖ। ତ ସପ୍ତମ ଘରର ବଳାବଳ ଫଳାଫଳଟି ଲଗ୍ନକୁ ଦୃଷ୍ଟି ଥିବା ହେତୁ ବା ଲଗ୍ନରେ ଥିବା ଗ୍ରହଟି ସପ୍ତମ ଦୃଷ୍ଟି ଥିବା ହେତୁ ତାର ବଳ ମାନେ ଆକର୍ଷଣ ବିକର୍ଷଣ ବା ଦୃଷ୍ଟିର ସାମଞ୍ଜସ୍ୟ ନେଇ କଥା ଉପରେ ତାର ଗୁରୁତ୍ୱର ପ୍ରଭାବ ପଡ଼ିଥାଏ। ପୁରା କ୍ଲିୟର ବୁଝିଗଲେ? ମୋ ପାଖରେ ଟର୍ଚ୍ଚ ଅଛି, ମୁଁ ମାରିବା ଟର୍ଚ୍ଚଟି ଜଣେ ଲାଇଟ୍ ଧରି ସେ ମୋ ମୁହଁକୁ ମାରିବା ଭିତରେ ତଫାତ ଅଲଗା ହେଇଯାଉଛି। ତେଣୁ ଗ୍ରହମାନଙ୍କର ଦୃଷ୍ଟିର ପ୍ରଭାବ ସେମିତି ଥାଏ। ତେଣୁ ଏଠି ଲଗ୍ନରେ ରାହୁ ଅଛନ୍ତି, ତେଣୁ ଶରୀରରେ ପୀଡ଼ା ଲାଗି ରହିବ। ଯଦି ଶରୀର ସମ୍ବନ୍ଧୀୟ ପୀଡ଼ା ଲାଗି ରହିଲା ବାରମ୍ବାର, ସେଠି ଲଗ୍ନାଧିପତିର ପ୍ରତିକାର କରିବେ। ଯେଉଁ ଲଗ୍ନ ହେଇଥିବ ସେ ଲଗ୍ନାଧିପତିର ରତ୍ନ ହେଉ ବା ଯନ୍ତ୍ର ହେଉ ବା ମନ୍ତ୍ର ହେଉ ବା କବଚ ହେଉ ବା ରୁଦ୍ରାକ୍ଷ ହେଉ ବା ରତ୍ନ, ଆପଣଙ୍କ ସକ୍ଷମ ଅନୁସାରେ ଯାହା କିଛି ପାଳନ କରିପାରିବେ। ପ୍ରାକ୍ଟିକାଲ ବୁଝିଲେ? ମୁଁ ଏକଥା କାହିଁକି କହୁଛି ନା, ବହୁତ କୁଣ୍ଡଳୀ ଖାଲି ଆସିଛି ଖାଲି ଶରୀର ଉପରେ। ନୀନା ଦାସ, ନୀନା ଦାସ ଆପଣ ଲେଖିଛନ୍ତି ସ୍ଥାନ ନୟାଗଡ଼, ଯେ 21 ମାର୍ଚ୍ଚ 1977 ମସିହା 10ଟା 15 AM, Rebati ନକ୍ଷତ୍ର, ମୀନ ରାଶି, ବୃଷ ଲଗ୍ନ, ଦ୍ୱିତୀୟ ତିଥି ସମୟ ଜନ୍ମ ହୋଇଛନ୍ତି। ସାର୍, ମୋର ଶରୀର ସଦା ସଦା ରୁଗ୍ଣତା ରହୁଛି। କ୍ଲିୟର ବୁଝିଗଲେ? ମୁଁ ଆଗରେ ଟପିକ୍ ବୁଝେଇଥିଲି, ତାପରେ ୟାକୁ ଟପିକ୍ଟା ଆଲୋଚନା କଲେ ବୁଝିବାକୁ ସହଜ ହେବ। ଆଚ୍ଛା, ଆପଣଙ୍କର ବୃଷ ଲଗ୍ନ, ସୁନ୍ଦର ଶରୀରଟେ ହେଇଥିବ, ସୁଡୌଳ ହେଇଥିବ, କିନ୍ତୁ ଲଗ୍ନାଧିପତି ଦ୍ୱାଦଶରେ, ଅଷ୍ଟମ ଲଗ୍ନରେ ବୃହସ୍ପତି। ପ୍ରତ୍ୟେକ ଲଗ୍ନ ପାଇଁ ଯିଏ ବିରୋଧ ବା ଶତ୍ରୁଭାବପନ୍ନ ଗ୍ରହ ଯଦି ଲଗ୍ନରେ ରୁହନ୍ତି ବା ଲଗ୍ନାଧିପତିକି ଦୃଷ୍ଟି ବିନିଯୋଗ କରନ୍ତି, ସେ ସ୍ଥାନରେ ଶରୀର ସହିତ ମନର ସାମଞ୍ଜସ୍ୟ ରହିବ ନାହିଁ। ସଦା ସର୍ବଦା ଶରୀରଟି ଭାରାକ୍ରାନ୍ତ ରହିବ। କେଉଁ ଜନିତ? ଶୁକ୍ରଙ୍କ ଗୃହରେ ବୃହସ୍ପତି, ତେଣୁ ଶୁକ୍ର ଜନିତ ହେବନି। ଶୁକ୍ର କେତୁ ଦ୍ୱାଦଶରେ କେତୁ ଥିଲେ ତା ତ ନିର୍ମାଙ୍ଗରେ ଅସ୍ତ୍ରୋପଚାର ଦେଖାଦେବ ବାରମ୍ବାର, ପ୍ରାକ୍ଟିକାଲ ବା ଚକ୍ଷୁ ପୀଡ଼ା। ବୃହସ୍ପତି ରହିଲେ ଆପଣ ପେଟ, ସେ କିଡ଼ନୀ, ସେ ଫୁସଫୁସ, ଏଇ ଯନ୍ତ୍ରଣା ପୀଡ଼ା ଭୋଗିବେ, ସେ କାନ, ଗଳା ଏଇ ବିଭାଗରେ ତେଣୁ ପୀଡ଼ାଟି ଭୋଗି ରହିବେ। କହିବାର ତାତ୍ପର୍ଯ୍ୟ, ମୁଁ ସତ ଚେଷ୍ଟା କରୁଛି ଯେଉଁ ସୁନ୍ଦର ମାନେ ସୌନ୍ଦର୍ଯ୍ୟ ସହିତ ଜ୍ୟୋତିଷର କେତେ ସାମଞ୍ଜସ୍ୟ ଅଛି, ଏଟା ଠିକ୍ କି ଭୁଲ ଆପଣମାନେ ବିଚାର କଲେ ମୋତେ କମେଣ୍ଟ ବକ୍ସରେ ଲିଖିତ ଆକାରରେ ଜଣାଇବେ। ତେଣୁ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଚୁମ୍ବକରେ ଗୁରୁଙ୍କର ପରାକ୍ରମ ଆଶୀର୍ବାଦ।
ଆପଣମାନେ ଯେତିକି ମୋତେ ଭଲ ପାଇବା ଦେବେ, ସେୟାକୁ ପାଥେୟ ଚେଷ୍ଟା କରୁଛି। ସରଳୀକରଣ କ'ଣ, ଅତି ସରଳୀକରଣ କେମିତି ଉପସ୍ଥାପନ କରିହେବ। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଉଥିବ ଶବ୍ଦ ମାଧ୍ୟମରେ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ମୋ ପାଇଁ ସରଳୀକରଣ ହେବ, ଆପଣ ପାଇଁ କିଭଳି ବୁଝିପାରିବେ ସରଳୀକରଣ, ସେଇ କମେଣ୍ଟ ଲେଖୁଥିବେ। ତେବେ ଦର୍ଶକ ବନ୍ଧୁ, ଆମେ ଏ ସିଦ୍ଧାନ୍ତରେ ଉପନୀତ ହେଲେ, ସେଇ ବ୍ୟକ୍ତିର ଶରୀର ସୁନ୍ଦର, ସୁଢଳ, କମନୀୟ, ନମନୀୟ, ଆକର୍ଷଣ ଯେଉଁ ବଶୀଭୂତ, ସ୍ତମ୍ଭନ, ଉଚ୍ଚାଟନ, ଶାନ୍ତିକରଣ, ବିଚ୍ଛିନ୍ନ, ଛଳ ବିଦ୍ୟା ବିଧୁ ସ୍ୱମର୍ଦ୍ଦନ ପ୍ରାପ୍ତ ହେଇଥାଏ। ଆପଣ ବିଦ୍ୟା, ବୁଦ୍ଧି ବା ବିବେକ ବା ଜ୍ଞାନ ପରିବେଷଣ କରିବା ପୂର୍ବରୁ ଗୋଟେ ମାନେ ଷ୍ଟେଜ୍ ଉପରେ ଠିଆ ହେଇଗଲେ କି ପେଣ୍ଡାଲ ଉପରେ, ଆପଣ ଶରୀର ଆକର୍ଷଣ 50 ଭାଗ ରହିବ। ତାପରେ ଆପଣ କ'ଣ ଉପସ୍ଥାପନ କରିବେ ତା ଉପରେ ନିର୍ଭର କରେ। ଯଦି ଶୁକ୍ରଙ୍କର ଅଛି, ତାହେଲେ ଯାହା ଆକର୍ଷଣ କରିବେ, ଦେଖିବେ ଯେତେ ବ୍ୟକ୍ତିମାନେ ସ୍ପିଚ୍ ଦେଉଥିବେ ବା ଡିବେଟ୍ ପଡ଼ା ଭାଷଣ ଦେଉଥିବେ, ଦେଖିବେ ସଭାସ୍ଥକୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କର ଶୁକ୍ର ଆଗ ଥିବ। ଆଉ ଯଦି ବଚନରେ ମାଧୁରତା ରହିଲା, ତାହେଲେ ବୁଧଙ୍କର ଥିବ ପ୍ରଭାବ। ଆଉ ଯଦି ବୃହସ୍ପତି ରହିଲା, ତାହେଲେ ସେ ଶିଖିଥିବେ ଗୋଟେ ଉପସ୍ଥାପନ କଲେ ମାନେ ଗରିଆନ ଭଳିଆ କହୁଥିବେ, ସର୍ବଜ୍ଞାନ ତାଙ୍କ ସ୍ୱମତ ପ୍ରାପ୍ତ ହେଉଥିବ। ଆଉ କ'ଣ ପଢ଼ି ପଢ଼ି କହିବ? ନା ନାଇଁ, ପଢ଼ତେ ପଢ଼ତେ ଧୋତି ତ ମରମ ନ ଜାନେ କୋହି। ୟାକୁ କହୁଛି ସନ୍ଥ କବୀର ବସି। କେତେ ପଢ଼ିବ, କେଉଁଠୁ ପଢ଼ିବ, କ'ଣ କହିବ, ଏହା ସବୁ ଭ୍ରମିତ ହେଇଯିବ। ଏ ସେଡ଼ୁ ଆସିବ ଝରଣା ଭଳିଆ, ଆପଣ ଅନର୍ଗଳ ପରିଚୟ ଦେବେ। ବୁଝିପାରିଲେ କଥା? ତେବେ ଆଲୋଚନା ଏମିତି କଲେ ବହୁତ କିଛି ତ ହେଇଯିବ ସମୟଟି, ତେଣୁ ବିରକ୍ତି ବୋଧ ଆପଣମାନଙ୍କ ମନରେ ଆସିବ। ତ ସୀମିତ ସମୟ ଭିତରେ ଏମିତି ଚୁମ୍ବକ କିଛି ଆଲୋଚନା କରିବା। ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।